ଧୁମଧାମରେ ଚାଲିଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଆଲୋକମାଳାରେ ଝଲସୁଛି ସାରା ସହର। ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କର ମନ ମୋହୁଛି। 2 ବର୍ଷର ବ୍ୟବଧାନ ପରେ କଟକଣାମୁକ୍ତ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ଚାଲି ଚାଲି ଏ ମଣ୍ଡପରୁ ସେ ମଣ୍ଡପ ବୁଲି ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଧରାପୃଷ୍ଠରେ ଧନଦାତ୍ରୀ। କେନ୍ଦ୍ରାପଡ଼ା ସହରର ପୂଜା ମଣ୍ଡପଗୁଡ଼ିକରେ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ଆରାଧନା। ଚିକମିକ ଆଲୁଅରେ ଝଲସୁଛି ସାରା ସହର। ଭଳିକି ଭଳି ତୋରଣ ବି ମନ ମୋହୁଛି। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ ଘଡ଼ିଏ ଅଟକି ଯାଉଛନ୍ତି ଶ୍ରଦ୍ଧାଳୁ। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ସହ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପାଦରେ ଚାଲି ଚାଲି ବୁଲୁଛନ୍ତି ଏ ମଣ୍ଡପରୁ ସେ ମଣ୍ଡପ। ରାସ୍ତାକଡ଼ରେ ସାଜସଜ୍ଜା ଏବଂ କଣ୍ଢେଇ ନାଚ ଦର୍ଶକଙ୍କ ମନ ମୋହୁଛି।
2 ବର୍ଷ ହେଲା ଯେହେତୁ ପୂଜା ବନ୍ଦ ଥିଲା, ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାଟା ହେଲା ପ୍ରସିଦ୍ଧ। ଏହାକୁ ବହୁତ ବର୍ଷ ଧରି ପୂର୍ବତନ କାଳରୁ ପାଳନ କରାଯାଉଛି ଏବଂ 50ରୁ ଅଧିକ ମୂର୍ତ୍ତି ହେଇଛି ଆମେ ଦେଖିବାକୁ ପାଉଛୁ।
ବଳଦେବଜୀଙ୍କ ମନ୍ଦିର ପାଖରୁ ଆରମ୍ଭ କରିକିରି ପୁରା ଲ କଲେଜ ପାଖରେ ଏତେ ଭିଡ଼ ଲାଗୁଛି, ଯିବାକୁ ବି ଆମକୁ ବହୁତ କଷ୍ଟ ହେଉଛି, କିନ୍ତୁ ତଥାପି ଆମେ ଏତେ ଖୁସି ଲାଗୁଛି ଆଉ ଏତେ ଲାଇଟ୍, ଏତେ ଡେକୋରେସନ୍ ହେଇଛି, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ମାଙ୍କ ପୂଜା 7 ଦିନ ଧରି ଚାଲେ। ଏହାପରେ 2 ଦିନ ଧରି ଚାଲେ ମେଲଣ ଓ ଭସାଣି ଉତ୍ସବ। ଚଳିତ ବର୍ଷ 69ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସଞ୍ଜ ନଇଲେ ଜମୁଛି ଭିଡ଼। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ସହର।
ଗଜଲକ୍ଷ୍ମୀ ପୂଜା ମୋ ଏକ୍ସପିରିଏନ୍ସ ବା ଆଜି ଦେଖିବା ଭିତରେ ଏତେ ସୁନ୍ଦର ମୂର୍ତ୍ତି ଗୁଡ଼ିକ ହେଇଛି ଯେ ଅବିଶ୍ୱସନୀୟ। ଆଉ ଦ୍ୱିତୀୟ କଥା ହେଲା ଲାଇଟିଂ, ଲାଇଟ୍ ଯେଉଁ ସଜା ହେଇଛି ବହୁତ ଅତି ସୁନ୍ଦର ଲାଇଟ୍ ଗେଟ୍ ଗୁଡ଼ାକ ହେଇଛି। ଆଉ ଆଜି ବର୍ଷା ହେଲା ପରେ ବି ମୁଁ ବିଶ୍ୱାସ କେବେ କରୁନଥିଲି ଏତେ ଭିଡ଼ ହେବ। ଏତେ ଭିଡ଼ ଭିତରେ ବୁଲିବା ପାଇଁ ମଜା ବି ଲାଗୁଛି, ଲୋକଙ୍କୁ ଦେଖି ଉତ୍କୃଷ୍ଟତା ବଢ଼ୁଛି। ଆଉ ଆହୁରି ବହୁତ ମେଢ଼ ଦେଖିବାର ଅଛି, ଦେଖିଲା ପରେ ଜଣାପଡ଼ିବ।
ଏଠି ଯେଉଁ ଚାନ୍ଦି ମେଢ଼ ହେଇଛି ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ଆକର୍ଷଣୀୟ ଆଉ ବହୁତ ଲୋକ ମଧ୍ୟ ଏଠି ଭିଡ଼ ହେଉଛନ୍ତି। ବିଶେଷ କରି ସହରରେ ଯେଉଁ 3ଟି ଚାନ୍ଦି ମେଢ଼ ହେଇଛି ଏ ବର୍ଷ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆକର୍ଷିତ କରିବ ଏବଂ ଲୋକମାନେ ମଧ୍ୟ ବୁଲାବୁଲି ଆରମ୍ଭ କରିଛନ୍ତି। ସହରର ବିଭିନ୍ନ ପୂଜା ମଣ୍ଡପରେ ବହୁତ ଲୋକ ମଧ୍ୟ ଭିଡ଼ ହେଇଛନ୍ତି।
ପାଗ ଅନୁକୂଳ ରହିଲେ ଆଉ 4 ଦିନ ଧରି ହେବାକୁ ଥିବା ପୂଜାରେ ଲକ୍ଷାଧିକ ଭକ୍ତ ସମାଗମ ହେବାର ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।